ଅନ୍ଧାର ହେଇଗଲା, ତଳେ ଦିଟା ଲାଇଟ୍ ପଡିଛି, ତାକୁ ଦେଖି ଦେଖି ଆଣ୍ଠେଇ ଆଣ୍ଠେଇ ଯିବେ। ଆପଣ ଭାବିବେ ମୁଁ ଟ୍ରେନରେ ଆସିଛି ନା କଳାପାଣି ଜେଲରେ ଆସିଛି। ତ ଏଇ କଥା ଗୁଡ଼ା କହିସାରିଲା ପରେ ହଠାତ୍ ଜଣେ ଏୟାର ହୋଷ୍ଟେସ୍ କହିଲେ, ଆପଣ ଯେତିକି ଟେକ୍ନିକାଲ ପ୍ରଫେସର ମାନେ ବସିଛନ୍ତି ଇଞ୍ଜିନିୟରିଂ କଲେଜର, ଶୁଣିକି ଆଜି ଖୁସି ହେବେ ଯେ ଏ ଉଡ଼ାଜାହାଜଟି ଜୀବନରେ ପ୍ରଥମ ଥର ପାଇଁ ଆଜି ନୂଆ ତିଆରି ହେଇଛି ଏବଂ ଏହା ଚେନ୍ନାଇ ଯିବ। ଏବଂ ଖୁସିର କଥା, ଆକୁ ତିଆରି କରୁଛନ୍ତି ଆପଣମାନଙ୍କର ଛାତ୍ରଛାତ୍ରୀମାନେ। ଏତିକି ଯୋଉ କହିଦେଲେ।
ଲୋକ ପୁରା ମାନେ ଚାଲି ଚାଲିକିନା ଥକିଗଲେଣି କୋଉ ମାତ୍ରାରେ ଦେଖିପାରୁଥିବେ। ଏଠି ବସିଛନ୍ତି, ଦେଖିପାରୁଥିବେ କେତେ ଲୋକ ଏଠି ବସିଛନ୍ତି ଦେଖିପାରୁଥିବେ। ତ ଚାଲ, ଆମ ଗୋଡ଼ ହାତ ବି କ'ଣ ହେଇଗଲାଣି। ଗୋଟା ଗୋଟା ଷ୍ଟଲ୍ ବୁଲିବା, ଦେଖିବା, ଯିବା। ଆଉ ଆଜ୍ଞା ଆଇଛୁ କେତେ ବାଟ? ଏ ପ୍ୟାକେଟ୍ ମ୍ୟାଡ଼ାମ୍ କେତେ ଟଙ୍କା? 50। ନେଇଯିବ ଦୁଇଟା, ଦୁଇଟା ନେଇଯିବା। 50 ଟଙ୍କା। ମୋତେ ଭାଇ ଦୁଇଟା ମ୍ୟାଡ଼ାମ୍ ଦେବେ, ଦୁଇଟା ଦେବେ ମୋତେ। ଫୋନ୍ପେ ଅଛି ତ ଆପଣଙ୍କ ପାଖରେ? ଦେଖି ନେଟୱାର୍କ ଅଛି ତ? ନା, ମୋର ଅଛି, ନେଟୱାର୍କ ଅଛି।
ବାଲିଯାତ୍ରା ଭଳି ଘଣ୍ଟା ଘଣ୍ଟା ଲଗାଇ ବାଛିଲେ ଆମେ ଆଉ ବେପାର କରିପାରିବୁନି। ଭଉଣୀ, ଯିଏ ଯାହା ନେବେ ଟିକେ ଜଲ୍ଦି ନିଅନ୍ତୁ। ଭଉଣୀ, ଯିଏ ଯାହା ନେଉଛନ୍ତି ଟିକେ ଜଲ୍ଦି ନିଅନ୍ତୁ। ଭଉଣୀ ଆସନ୍ତୁ ଇଆଡ଼େ, ଇଆଡ଼େ। ଯେକୌଣସି ଚୁଡ଼ି ନେବେ ମିଳିବ ମାତ୍ର 50 ଟଙ୍କାରେ, 50 ଟଙ୍କାରେ, 50 ଟଙ୍କାରେ। କମ୍ପାନୀ ସେଲ୍ ଲାଗିଲା, ଆସନ୍ତୁ ଇଆଡ଼େ, ଇଆଡ଼େ, ଇଆଡ଼େ।
ପାଟି ଟୋଟାଲ କିଛି ନାଗୁନି, ମିଳେଇ ଯାଉ ସବୁ ଯାକ। କିଛି ନାଗୁନି, ପୁରା ମିଳେଇ ଯାଉଛି। ପାଟିରେ ପକେଇଲା ବେଳକୁ ଟିକେ ନାଗୁରୁ ହେଇଯାଉଛି ଖାଲି ପାଣି ଭଳିଆ। ଦେଖିପାରୁଥିବେ ଛୁଆମାନେ ପୁରା ଡଙ୍ଗାରେ ଏଠି ଚଲାଉଛନ୍ତି, ତାଙ୍କର ବୋଟିଂ କରୁଛନ୍ତି। ଆ ଦେହରେ ତ ଆମକୁ ବସିବା ମନା, କାହିଁକିନା ଆମେ ବସିଲେ ସେ ଡଙ୍ଗା ବୁଡ଼ିବ କ'ଣ, ସେ ଯୋଉ ବାଉଣ୍ଡ୍ରି ବୁଲେଇଛନ୍ତି ସେ ପାଣିର, ସିଏ ଟୋଟାଲି ହିଁ ଫାଟିଯିବ। ଚାଲ ପଳେଇବା, ଆଉ ତ ବସି ତ ପାରିବାନି, ଯାଉ ଯିବା।
ଭାଇ, ବାଲିଯାତ୍ରାର ପୁରା ମେନ୍ ସ୍କାମ୍ ଜିନିଷ ଯୋଉଟା ହେଉଛି ଏଇଟା ଗନସୁଟୁ। ଭାଇ, ୟା ଦେହରେ ଜବର ସ୍କାମ୍ ହୁଏ। ତ ଯୋଉମାନେ ଭାଇମାନେ ଜାଣିଥିବେ, ତ ଏଇ ଭାଇ ଯୋଉ ମାନେ ମନେକର ଏ ମ୍ୟାଡ଼ାମକୁ ଦେଖନ୍ତୁ, ତ ମ୍ୟାଡ଼ାମ ମାରି ସାରିଲା ପରେ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ସେ ଯୋଉ ଦେଖନ୍ତୁ, ଏଇ ଯୋଉ ଗୁଳି ଯୋଉ ପୁରିଆ ଯୋଉ ପ୍ରୋସେସଟା, ଏଇଟା ଭାରି ଖତରନାକ ପ୍ରୋସେସ୍। ମାନେ କ'ଣ ନା ସେ ଖାଲି ମାନେ ସେ କୋଉ ସ୍ପିଡ଼ରେ ଯୋଉ ସେଟା ପୁରଉଛନ୍ତି, ମାନେ ଏତେ ସ୍ପିଡ଼ରେ ପୁରେଇବେ ଆପଣଙ୍କୁ ସେ ଗୁଳି ପୁରେଇବେନି, କିନ୍ତୁ ଆପଣଙ୍କୁ ଲାଗିବ ଗୁଳି ପୁରେଇଛନ୍ତି। ଆପଣ ମାରିଲେ ବ୍ଲାଙ୍କ ହବ, ତ ଫୁଟିବନି, ତ ବାସ୍ ପାଇଲା ଆଉ ଆପଣଙ୍କ ପଇସା ପାଣିରେ ପଇଲା। ଆଉ କ'ଣ, ଏଇଆ ମେନ୍ ହେଉଛି କଥା। ଆଉ ଏମିତିଆ ସିଷ୍ଟମ୍ ଆଉ କ'ଣ ନା କ'ଣ, 10ଟାରୁ 10ଟା ଫୁଟେଇଲେ 50 ଟଙ୍କା ପକେଇଲେ 100 ଟଙ୍କା, କିନ୍ତୁ 10ଟାରୁ ଆପଣ 9ଟା ଫୁଟେଇ ଦେବେ, ଗୋଟାଏ ବ୍ଲାଙ୍କ ଫାୟାରିଂ ହେଇଯିବ, ଲସ୍। ତ ଏପଟେ ପୁରା ରାଜଧାନୀ ମନୋରଞ୍ଜନ। ତ ରିଙ୍ଗ ପକେଇବେ ଏଇଟା କରେ। ଇଏ ବି ବହୁତ ବଡ଼ ସ୍କାମ୍ ଭାଇ। ଏ ଜିନିଷ ସବୁ ଭାଇ ଆମେ ପାରଙ୍ଗମ ଆଦେହରେ। ଇଏ ଜିନିଷ କ'ଣ ନା ଇଏ ଯେଉଁ ତଳେ ଯେଉଁ ପ୍ଲାଇ ପଡ଼ିଛି, ଇଏ ପ୍ଲାଇ ତଳେ ମାନେ ଆ ଦେହରେ ମ୍ୟାଗ୍ନେଟ୍ ଅଛି, ମ୍ୟାଗ୍ନେଟ୍ ଦିଆହେଇଛି। ଯେଉଁ ଫାଙ୍କା ଜାଗାରେ ସେ ଜାଗାରେ ମ୍ୟାଗ୍ନେଟ୍। ତ ଚନ୍ଦନ ଆମର ହସିଲାଣି, ତ ଚନ୍ଦନକୁ ଟିକେ ଟ୍ରାଏ କରିବା। ଚନ୍ଦନ କହିଲା 20 ଟଙ୍କାରେ 5ଟା ରିଙ୍ଗ। ତ 5ଟା ରିଙ୍ଗ ଦେଇକିନା ତ ଏଇ ରିଙ୍ଗ ପକେଇବ ସିଏ, ଦେଖିବା ଆଉ। ଚାଲ ଦେ ପକା।
ଯେ 5 ଟଙ୍କା ପକେଇବୁ ଆଉ ଦେ ପକା, ଦେଖିବା କ'ଣ ହେଉଛି।
ଚନ୍ଦନ ପକଉଛନ୍ତି ଭାଗ୍ୟର ଡୋରି। ପକା, ପକଉନୁ। ମିସ୍, ପ୍ରଥମ ମିସ୍। ସେକେଣ୍ଡ ଦେଖିଆ କ'ଣ। ମାନେ ନ ପକଉ ନ ପକଉ ଜିତିଗଲୁ। ନାଇଁ ନାଇଁ, ପଇସାଟା ରିଟର୍ନ କରାଗଲା। 50 ଟଙ୍କା ଦେଇଦେଲା ନା, ତ 20 ଟଙ୍କା ରଖିକିନା 30 ଟଙ୍କା ଫେରେଇଲି। ଫଲ୍ସ, ଫଲ୍ସ। ଦେଖିଆ ତାପରେ। ପୁରା ଫଲ୍ସ। ମତେ ଦିଟା ଦଉନୁ, ପକଉଛି। ଦଉନୁ, ମତେ ଦିଟା ମୁଁ ପକଉଛି, ଭିଡ଼ିଓ କରିଦିଏ। ଦେଖ। ମୁଁ ଦିଟା ପକେଇବି ଆଉ କଣ, ଦେଖାଯିବ ମୋ ଭାଗ୍ୟରେ ଯାହା ଥବ ଦେଖାଯିବ ଆଉ। Out of syllabus.
Shri Sandeep ଭାଇ, କ'ଣ କହିବ ବାଲିଯାତ୍ରା and Tarang TV, how excited? First of all, thank you so much ମୋତେ ଏଠି ଇନଭାଇଟ୍ କରିବାରୁ, because ମୁଁ ହେଉଛି କଟକର ପୁଅ। ଆମେ ଦୁଇ ଜଣ କଟକର ପୁଅ। ଆମେ ବାଲିଯାତ୍ରା ଛୋଟବେଳୁ ଆସିଛୁ। ଏମିତି ଷ୍ଟେଜରେ ଆସିବା, ଏମିତି ଷ୍ଟେଜରେ ଆସି ଆପଣମାନଙ୍କୁ ଭଲ ପାଇବା ପାଇବା କେବଳ ତରଙ୍ଗ ଟିଭି ପାଇଁ ହିଁ ସକ୍ସେସ୍ ହେଇପାରେ। କାରଣ ତରଙ୍ଗ ଟିଭି ନଥିଲେ ମେ ବି ଆମେମାନେ ବି ନଥାନ୍ତୁ। କାରଣ ବହୁତ ବର୍ଷ ହେଲାଣି ସେ ଆପଣମାନଙ୍କୁ ଏଣ୍ଟରଟେନ୍ କରି କରି ଆସିଛନ୍ତି। ଆଉ ଥରେ ଏଣ୍ଟରଟେନ୍ କରିବା ପାଇଁ କାଲି ଇଭିନିଂ 6ଟା ବେଳେ ରିଲିଜ୍ ହେବ ନମସ୍ତେ କମଳା ମାଗ। ଆପଣମାନେ ବାଲିଯାତ୍ରା ତ ଆସିବେ, ମୁଁ ଜାଣିଛି ବାଲିଯାତ୍ରାଟା।
ଦେଖିପାରୁଥିବେ, ଏଇଟା ସେପଟେ ଆମର ଥିଲା ପ୍ରାଇମ୍ ମସଲା। ପ୍ରାଇମ୍ ମସଲା ପରେ ଏଇଟା ହେଉଛି ଭାରତ ମସଲାର ଷ୍ଟଲ୍। ତ ଦେଖିପାରୁଥିବେ, ଏଠି ସେ କ'ଣ ମାନେ ଅଫର୍ ଚାଲିଛି, ବାଇ ୱାନ୍ ଗେଟ୍ ୱାନ୍। ଆରେ ଯଦି 1200 ଟଙ୍କାର ଜିନିଷ କିଣିଲେ ଗୋଟେ ଷ୍ଟିଲ୍ ଥାଳି ମିଳିବ, 3500 ଟଙ୍କାର ଜିନିଷ କିଣିଲେ ଗୋଟେ ପ୍ଲାଷ୍ଟିକ୍ କଣ୍ଟେନର, 400 ଟଙ୍କାର ଜିନିଷ କିଣିଲେ ଷ୍ଟିଲ୍ ଗ୍ଲାସ୍, 200 ଟଙ୍କାର ଗ୍ଲାସ୍, 200 ଟଙ୍କାର ଜିନିଷ କିଣିଲେ ଗୋଟେ ପ୍ଲାଷ୍ଟିକ୍ ମଗ, ଏମିତି ସବୁ ଜିନିଷ ଅଛି। ତ ପୁରା ବହୁତ ଭରା ଭରା ଜିନିଷ ଆଉ। ତ କିନ୍ତୁ ସେମାନେ ଏଇ ଜିନିଷଟା ସବୁଠାରୁ ବଢ଼ିଆ ଲାଗୁଛି, ଏଇ ଯେଉଁ ରାମଦୋଳି କଲରଫୁଲ୍। ତାପରେ ଚାଲ ଯିବା। ଏଠି ପଡ଼ିଯାଇଛି ଆମର ଏଇଟା ସ୍ଲିପୱେଲ୍ର ସବୁ ଏଗୁଡ଼ା ସବୁ ଜିନିଷ। ଭାଇ, ଏ ସାପ କି ଚେମ୍ପେଇ ନୋଳ କି କ'ଣ ଇଏ ଭାଇ, ମୁଁ ଜାଣିପାରୁନି। କିନ୍ତୁ ଆ ରେଟ୍ ଭାଇ 30 ଟଙ୍କା। ବଢ଼ିଆ ଦେଖାଯାଉଛି କିନ୍ତୁ ଭାଇ, ଏମିତି ହଲିଲା ବେଳକୁ ବଢ଼ିଆ ଦେଖାଯାଉଛି, ବଢ଼ିଆ ଲାଗୁଛି। ଆଉ ଦେଖିପାରୁଥିବେ ଭାଇ, ଲାଇଟ୍ ପୁରା ଯେଉଁ ରାମଦୋଳିର ଏସବୁ ଲାଇଟ୍ ଭାରି କଲରଫୁଲ୍ ପୁରା ଦେଖାଯାଉଛି। ମାନେ ଭାରି ରାମଦୋଳି ତ ଆମର ବହୁତ ମାନେ ଜବର ପୁରା ଭୟ, ତ ସେଥିରେ ବସିବାର ନାହିଁ, ଖାଲି ଦେଖିବାର ଅଛି। ଆଉ ଇଏ ପୁରା ଛୋଟ ଛୋଟ ହେଲିକପ୍ଟର, ଛୁଆମାନଙ୍କ ପାଇଁ ଛୋଟ ଛୋଟ ହେଲିକପ୍ଟର। ତ ଆମମାନେ ବଡ଼ ଲୋକମାନେ ବସିପାରିବା ନିଷେଧ। ତ ଇଏ ଭାଇ ଦେଖିପାରୁଥିବେ, ଇଏ ଗୋଟେ ଦୋଳି, କି ହାଉ ହାଉ ବାଜୁଛନ୍ତି ସେ ଛୁଆ ଦେଖ ଟିକେ, ପୁରା ଖାଲି ହାଉ ହାଉ ବାଜୁଛନ୍ତି, ଜୀବନ ଛାଡ଼ି ଯାଉଥିବ ତା ଉପରେ ବସିଲା ବେଳକୁ। କିନ୍ତୁ ଏ ଯେଉଁ ଲାଇଟ୍ ଫାଇଟ୍ ଲଗେଇକିନା ତାକୁ ସଜେଇଛନ୍ତି, ବଢ଼ିଆ ସେ ପୁରା ସଜେଇଛନ୍ତି।
ଅନ୍ ଏକାଡେମୀର ଷ୍ଟଲ୍ ଏଠି ଲାଗିଛି ଭାଇ। ବାଲିଯାତ୍ରାକୁ ପାଠ ପଢ଼ିବାକୁ କିଏ ଆସେ ଭାଇ? ଭାଇ, ଦେଖିପାରୁଥିବେ ଗଜବ ପ୍ରକାର ଜିନିଷ ଇଏ ଭାଇ। କ'ଣ ଇଏ ପାଠ ପଢ଼ିବାକୁ ଏଠି ଭାଇ କିଏ ଆସିବ? ଅନ୍ ଏକାଡେମୀର ଷ୍ଟଲ୍ ଏଠି ପଡ଼ିଛି। ଯେଉଁମାନେ ପାଠ ପଢ଼ିବାରେ ଇଣ୍ଟରେଷ୍ଟ ଅଛନ୍ତି, ସେମାନେ ବାଲିଯାତ୍ରା ଆସନ୍ତୁ, ଏଇଠି ଅନ୍ ଏକାଡେମୀରେ ଲଗ୍ଇନ୍ କରିକିନା ତାଙ୍କର ଯାହା କରିବା କଥା କରିବେ ଆଉ।
ତ ଭାଇ, ପୁରା ଦେଖିଲା ଭଳିଆ ଜିନିଷ। ତ ଦେଖନ୍ତୁ ପୁରା ଏଇଟା ସବୁ ମାନେ ଚଲନ୍ତା ପୁରା ବ୍ୟାଟେରୀ ବାଲା ଯୋଉ ସବୁ ମାନେ ରିମୋଟ କଣ୍ଟ୍ରୋଲର ସବୁ ମାନେ ବଡ଼ ବଡ଼ ଗାଡ଼ି, ମାନେ ଛୋଟ ଛୋଟ ଛୁଆ, ମାନେ ଯେଉଁମାନେ କି 3ରୁ 4 ବର୍ଷ ଯେଉଁମାନେ ପିଲା, ଛୋଟ ଛୁଆ, ତ ଏଇ ଗାଡ଼ି ଗୁଡ଼ା ସବୁ ଚଲେଇ ପାରିବେ। ରିମୋଟ କଣ୍ଟ୍ରୋଲ ଗାଡ଼ି ଚଲେଇ ପାରିବେ, ମାନେ ବସିକିନା ଆପଣ ଚଲେଇ ପାରିବେ ସେ ରିମୋଟ କଣ୍ଟ୍ରୋଲ ଗାଡ଼ି। ଦେଖିପାରୁଥିବେ, ବଢ଼ିଆ ବଢ଼ିଆ ସବୁ ମାନେ ଖେଳନା ସବୁ ଏଠି ସବୁ ଛୋଟ ଛୁଆମାନଙ୍କର ରହୁଛି। ଯୋଉଟା ଦେଖିପାରୁଥିବେ, ଗୋଟେ ଅଟୋମେଟେଡ୍ ମାନେ ବ୍ୟାଡ଼ମିଣ୍ଟନ, ସେ ଗୋଟେ ସ୍ପ୍ରିଙ୍ଗ ଟାଇପ୍ର ଅଛି। ତାକୁ ଯେତେ ଥର ଆପଣ ସର୍ଟ କରୁଥିବେ, ସେ ଆଗକୁ ପଛକୁ ହେଉଥିବ, ଆପଣ ବି ଅଟୋମେଟିକାଲି ତାକୁ ମାରି ଚାଲିଥିବେ। ତ ଏଇଟା ଦେଖିବେ, ଅମୁଲର ଗୋଟେ ଷ୍ଟଲ୍ ପଡ଼ିଛି। ଅମୁଲର ଯେଉଁ ସବୁ ଜିନିଷ ଯାହା ସବୁ ଅଛି, ଅମୁଲ ସେକ୍ ଠାରୁ ଆରମ୍ଭ କରି, କ୍ରିମ୍ ଠାରୁ ଆରମ୍ଭ କରି, ବଟର ଠାରୁ ଆରମ୍ଭ କରି, ଚିଜ୍ ଆରମ୍ଭ କରି, ଯେତେ ବି ସବୁ ରହିଗଲା, ସବୁ ପ୍ରକାର ଜିନିଷ ସବୁ ଏଠି ଆଭେଲେବୁଲ୍। ତ ଏଗୁଡ଼ା ସବୁ ତ କୋଟି କୋଟି ଟଙ୍କାର ଜିନିଷ ସବୁ ଝୁଲୁଛି ସେଠି, ଯେଉଁ କାନର ଫାନର। ଏଟାର ଠୁଙ୍କା ପୁରୀ, ଚାଉମିନ, ଦୋସା ଷ୍ଟଲ୍। ଚାଲ ଯିବା ଆଗକୁ, ଖାଇବା ଷ୍ଟଲ୍ ବହୁତ ପଡ଼ିଛି। ଏଇଟା ପଡ଼ିଛି ୱ ଚାଇନା ମୋମୋ, ୱାଓ ମୋମୋ, ଏକ୍ସପେନ୍ସିଭ୍ ମୋମୋ, 99 ଟଙ୍କାରେ ନନଭେଜ୍ ମୋମୋ। ଯଦି ଆପଣଙ୍କୁ ଏକ୍ସପେନ୍ସିଭ୍ ମୋମୋ ଖାଇବାର ସଉକ ଥାଏ, ତାହେଲେ ଏଠି ଆସି ଖାଇପାରିବେ। ଯଦି ଆପଣ ଚିପ୍ ରେଟ୍ରେ ମୋମୋ ଖାଇବାର ଥାଏ, ତାହେଲେ ପଡ଼ିଆରେ ବହୁତ ପୁରା ପଡ଼ିଛି, ଆପଣ ଯେତେ ବି ଖାଇପାରିବେ।
ଦେଖିପାରୁଥିବେ, ଲୋକ ତ ମାନେ ଗହଳି କମିବାରେ ନାହିଁ। ରାତି ଭାଇ ଯେତେ ଅଧିକା ହେଇ ହେଇ ଯାଉଛି, ଅଧିକା ଲୋକ ବଢ଼ି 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 ଯାଉଛନ୍ତି। ଫ୍ରୁଟ୍ ଜୁସ୍ ଭାଇ ଏଇଟା ରହିଯାଇଛି ଏଠି। ତମର ବୁଲିବ, ଯଦି ଥକି ଯାଉଛ, ଫ୍ରୁଟ୍ ଜୁସ୍ ପିଇକିନା ବୁଲିବ। ଆଉ ଭାଇ ଆମର ଟିକେ ପ୍ରଚାର କ'ଣ କରୁଛନ୍ତି, ଟିକେ ଶୁଣିଦିଅ।
ଜୁସ୍ 20 ଟଙ୍କା। ବେଲୁନ ପରେ ଆଗକୁ ରହିବେ।
ପ୍ୟାକେଟ ଫୋପାଡ଼ି ଦିଅନ୍ତୁ ନାହିଁ, ତା ଭିତରେ ଅଛି ଲକି ଡ୍ର କୁପନ।
ତା ଭିତରେ ଭାଇ ପୁଣି ପଳେଇ ଆଇଲା ଗୋଟେ ବ୍ୟୁଟିଫୁଲ୍ ରାମଦୋଳି। ବ୍ୟୁଟିଫୁଲ୍ ରାମଦୋଳି ଭାଇ ଦେଖିପାରୁଥିବେ। ଇଏ ଗୋଟେ ଯୋଉ ଚକ୍ରି ଟାଇପ୍ର, ଯୋଉ କାରରେ ବସିକିନା ଯୋଉ ଛାଟିଲା ଟାଇପ୍ର ହୁଏ, ତ ଏଇଟା ହେଉଛି ସେ ଖେଳଣାଟା। ତ ଆଧିରେ ଭାଇ ପଶିକିନା ସେ ଯୋଉ ଭାଇ ରୋଡ ମାନେ ରେଟ୍ରେ ଯୋଉ ଚିଲଉଛନ୍ତି, ତା ଭିତରେ ପଶିକିନା ମାନେ ହାଉ ହାଉ ବାଜୁଛନ୍ତି, ପୁରା ମୁଣ୍ଡ କାମ କରୁନଥିବ। ଆଉ ସେ କେମିତି ତା ଦେହରେ ବସୁଛନ୍ତି କେଜାଣି ଭାଇ, ସିଏ ଜାଣିଥିବେ। ସେ ଜାଣି ତାଙ୍କୁ ମଜା ଲାଗୁଛି, କଷ୍ଟ ଲାଗୁଛି, କ'ଣ ହେଇଥିବ କିଏ ଜାଣିଛି। ଏଠି ଭାଇ ମହାତ୍ମା ଗାନ୍ଧୀ, ଆମ ଜାତିର ପିତା, ଷ୍ଟାଚ୍ୟୁ ପୁରା ଚାଲିଛି। ତ ମହାତ୍ମା ଗାନ୍ଧୀ ଏପଟୁ ସେପଟକୁ ଅନଉଛନ୍ତି, କିଏ ତାଙ୍କ ଆଖପାଖରେ ବୁଲୁଛନ୍ତି, କ'ଣ କରୁଛନ୍ତି, ସେ ବୁଲୁଛନ୍ତି, ଫଟୋ ସମସ୍ତେ ଆସିକିନା ଉଠଉଛନ୍ତି। ବଢ଼ିଆ ଚାଲିଛି ତାଙ୍କର। ଆଉ ତ ବାଲିଯାତ୍ରାର ଫେମସ୍ ଜିନିଷ ଘୋଡ଼ା। ଯେଉଁମାନେ ଯୋଉ ଛୋଟ ଛୁଆମାନେ ଘୋଡ଼ା ପୁରା ଏଇଟା ଲାଷ୍ଟ ଉପର ପଡ଼ିଆରେ ପୁରା ସଭା ଲାଷ୍ଟକୁ ପଡ଼ିଛି ଘୋଡ଼ା ଫୋଡ଼ା ଏଇଗୁଡ଼ା ସବୁ। ତ ଯେଉଁମାନେ ଛୋଟ ଛୁଆମାନେ ଘୋଡ଼ା ଫୋଡ଼ାରେ ବସିବାକୁ ଚାହୁଁଛନ୍ତି, ତ ସେମାନେ ଆସିକିନା ଏଠି ତାଙ୍କ ଛୁଆମାନଙ୍କୁ ବସଉଛନ୍ତି ସବୁ ଘୋଡ଼ାରେ। ଆଉ ଘୋଡ଼ା, ଓଟ ସବୁ ଜିନିଷ ଏଠି ପୁରା ଅଛି। ମାନେ ଇଏ ଏପଟେ ଦେଖିପାରୁଥିବେ, ଗୋଟେ ଓଟ ଆସୁଛି, ଦେଖିପାରୁଥିବେ, ପୁରା ସଜା ହେଇକିନା ବଢ଼ିଆ ଗୋଟେ ପୁରା ତାକୁ ସଜେଇ ଦେଇଛନ୍ତି, ପୁରା ଇଏ କରିଛନ୍ତି। ତ ଏଗୁଡ଼ା କଷ୍ଟ ହଉଥିବ, କାହିଁକି ନା ଇଏ ସବୁ ବାଲିରେ ଚାଲିବା କଥା। ଏ ମାନେ ମହରମରେ ଏଗୁଡ଼ା ସବୁ ଚଲେଇକିନା ତାଙ୍କୁ କଷ୍ଟ ହଉଥିବ। ଏୟାର କିଚେନ୍ ଗୋଟେ, ଇଏ ହଜବେଣ୍ଡ ୱାଇଫ୍ ତାଙ୍କର ଗୋଟେ ଷ୍ଟଲ୍ ଖୋଲିଛନ୍ତି। ବଢ଼ିଆ ବଢ଼ିଆ ଜିନିଷ ସବୁ, ମାନେ ଚିକେନର, ମଟନର ସବୁ ପ୍ରକାର ଜିନିଷ, ଭେରାଇଟି ଜିନିଷ ସବୁ ରଖିଛନ୍ତି। ଗୋଟେ ଭଲ ଦେଖାଯାଉଥିଲା। ମୁଁ ତ ଖାଇଲିନି, କିନ୍ତୁ ଭଲ ଦେଖାଯାଉଥିଲା ସବୁ। ବହୁତ ବହୁତ ବଢ଼ିଆ ବଢ଼ିଆ ସବୁ ମାନେ ଆଇଟମ୍ ରଖିଛନ୍ତି, ବଢ଼ିଆ ଦେଖାଯାଉଥିଲା। ଯାହା ହଉ। ତ ଭାଇ ଏଗୁଡ଼ା ଭାଇ କ'ଣ ଭାଇ ଦେଖନ୍ତୁ, ଗୋଟେ ଜିନିଷ ମୁଁ ଦେଖିଲି, ଇଏ ଭାଇ ଜୁସୁ ନା ବିଷ ନା କ'ଣ ଭାଇ? ୟାକୁ ଟିକେ ଭାଇ ତମେ ଟିକେ ନିଜେ ଦେଖ ଭାଇ, ମୋତେ ଟିକେ ଜଣା। ମୁଁ ତ କାହିଁ ଜାଣିପାରୁନି ଇଏ ଜୁସ୍ ବୋଲି, କାହିଁକି ନା ଉପରେ ଲେଖା ହେଇଛି ଜୁସ୍, ସେ ପୁରା କ'ଣ ଫେଣ ଫେଣ ହେଇକିନା ପୁରା ଅଲଗା ପ୍ରକାର ସେ ହେଇଗଲାଣି। ତ ଯେଉଁ ଭାଇମାନେ ଆମର ହଜି ଯାଇଛନ୍ତି, ଏ ପ୍ରଶାସନ ପକ୍ଷରୁ ମାନେ ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ତାଙ୍କର କ୍ୟାମ୍ପ ଖୋଲା ହେଇଛି। ଯେଉଁମାନେ ହଜି ଯାଇଛନ୍ତି, ତାଙ୍କର ଆସିକିନା ଏଇଠି ଆନାଉନ୍ସମେଣ୍ଟ ହେଉଛି। ତ ସେମାନେ ତାଙ୍କର ପରିଚୟ, ମାନଙ୍କର ନାଁ, ତ କେଉଁଠି ଅଛନ୍ତି, ସେଗୁଡ଼ା ସବୁ ଡିକ୍ଲାର ଏଠି ହେଇଯାଉଛି, ମାନେ ଡାକି ଦେଉଛନ୍ତି। ତ ଏଇଟା ହେଉଛି କାରଣ ବହୁତ ଲୋକ ହଜି ଯାଉଛନ୍ତି ମାନେ ସବୁ ବାଲିଯାତ୍ରାରେ। ତ ଭାଇ ତାଙ୍କର ଏଇଠି ବସିକିନା ତାଙ୍କର ବେଲୁନ ଉଡ଼ିଆରେ ନାଗିଛନ୍ତି। ତ ବହୁ ପ୍ରକାର ଏଇଠି ଦେଖିପାରୁଥିବେ ଗୋଟେ ପୋଲିସ ଆଣ୍ଡ ପୋଷ୍ଟ, ମାନେ ତାଙ୍କର ପୋଲିସ ସହାୟତା କେନ୍ଦ୍ର। ସବୁ ପ୍ରକାର ମାନେ ଜିନିଷ ପ୍ରୋଟେକ୍ସନ୍ ହିସାବରେ ବାଲିଯାତ୍ରା ପଡ଼ିଆ ପୁରା ମାନେ ପ୍ରୋଟେକ୍ସନରେ ଅଛି। ତ ଦେଖିପାରୁଥିବେ ସିସିଟିଭି କ୍ୟାମେରା କେତେଟା ଡିସପ୍ଲେ ସେଠି, ମାନେ ଦେଖନ୍ତୁ, ମାନେ ସେ ନାଗିଛି ସିସିଟିଭି, ଟୋଟାଲ ପୁରା କଣ୍ଟ୍ରୋଲ ରୁମ୍ ଟାଇପ୍ର ଏଇଠି ପୁରା ଇଏ କରିଛନ୍ତି। ଭୋଟର ସହାୟତା କେନ୍ଦ୍ର, ଆଧାର ସହାୟତା କେନ୍ଦ୍ର। ଯଦି ଆପଣ ଭୋଟର ନାଁ ଫାଁ କରେକ୍ସନ୍ ଫରେକ୍ସନ୍ କ'ଣ କରିବାର ଅଛି, ମାଗଣାରେ ଏଇଠି ପଳାନ୍ତୁ, ଏଇଠି କରିଦେବେ। ଆଉ କୁଆଡ଼େ ବ୍ଲକ୍ ଫ୍ଲକ୍ କୁଆଡ଼େ ଏଥିରେ ମାନେ ଚକର କାଟିବା ଦରକାର ନାହିଁ। ଇରେ ଭାଇ ରିଲ୍ସ କରିଦେଲେ, ରିଲ୍ସ ଭାଇ କରିଦେଲେ ଭାଇ। ଏଗୁଡ଼ା ରିଲ୍ସରେ ମୁଁ ଦେଖିଛି ଭାଇ, କାଗଜ ଉଡ଼ିଆ ଭାଇ ପୁରା। ଇଲୋ ବାବାରେ, ରିଲ୍ସ ଭାଇ କରିଦେଲେ, ରିଲ୍ସ କରିଦେଲେ କାଗଜ ଉଡ଼େଇକିନା। ଏଗୁଡ଼ା ଜିନିଷ ସବୁ ମୁଁ ରିଲ୍ରେ ଦେଖିଥିଲି, ଇଏ ପୁରା ସତରେ କରିଦେଲେ ସବୁ। ଆଉ ବଢ଼ିଆ। ଆଉ ଏଗୁଡ଼ା ଭାଇ ବସିକିନା ବ୍ୟାଗରେ ତାର କାଗଜ ପୁରେଇକିନା ଏ ଉଡ଼ଉଛନ୍ତି ଆଉ।
I would like to mention this song, Tere Vaste is on number one position for all.
आप लोग सब लोग सिंगर।